ଭିଡ଼ିଓରେ ଆମେ ପଠାଣି ସାମନ୍ତ କ୍ଲାସ୍ 9 ସେଟ୍ ବି ର 11 ନମ୍ବର ଯାଏଁ କରିଥିଲେ। ଆଜି ଆମେ 12 ନମ୍ବରକୁ ଦେଖିବା। 12 ନମ୍ବର ଦେଇଛି ଛୋଟ ଅଛି ପ୍ରଶ୍ନ, ସ୍ଥାନାଙ୍କ ଜ୍ୟାମିତିରେ ତୃତୀୟ ପାଦ Q3 କୁ ସେଟ୍ ଲିଖନ ପ୍ରଣାଳୀରେ କଲେ କେଉଁ ପ୍ରକାର ହେବ? ତାହେଲେ ସ୍ଥାନାଙ୍କ ଜ୍ୟାମିତି 12 ନମ୍ବର। ସ୍ଥାନାଙ୍କ ଜ୍ୟାମିତି ତମେ ଜାଣିଥିବ x ଅକ୍ଷ y ଅକ୍ଷ, ଏଇଟା ହେଉଛି Q1, Q2, Q3, Q4। ଏଇଟା ହେଉଛି ପ୍ଲସ୍ ପ୍ଲସ୍, ଏପଟା ହେଉଛି ମାଇନସ୍ ପ୍ଲସ୍, ଏଇଟା ହେଉଛି ମାଇନସ୍ ମାଇନସ୍, ଏଇଟା ହେଉଛି ପ୍ଲସ୍ ମାଇନସ୍। ପ୍ରଥମ ସ୍ଥାନଟା ହେଉଛି x ସ୍ଥାନାଙ୍କ, ଦ୍ୱିତୀୟ ସ୍ଥାନଟା ହେଉଛି y ସ୍ଥାନ। ତାହେଲେ ଏଇଟା ହେଉଛି ମାଇନସ୍, ଆମର Q3 minus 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 ମାନେ ଦିଟାକ ସାନ ହବ। ତାହେଲେ x less than 0 ଓ y ମଧ୍ୟ less than 0। 0 ମାନେ 0 ଟା ସାନ ମାନେ ମାଇନସ୍ ହବ କଣ? ତାହେଲେ ଅପସନ ବି, 12 ନମ୍ବର ଅପସନ ବି ହେଉଛି ଆମର କରେକ୍ଟ। ତାପରେ ଦେଖିବା 13 ନମ୍ବର। 13 ନମ୍ବର ଗୋଟେ ସମୀକରଣ ଦେଇଛି। ସମୀକରଣ ହେଲା 3x 2y 4 is equal to 0। ଏଇ ସମୀକରଣରେ y ଛେଦାଂଶ ବାହାର କରିବାକୁ ପଡ଼ିଲେ ଆମେ ସମୀକରଣକୁ y is equal to mx plus c ଆକାରରେ ପରିଣତ କରିବା। ଗୋଟେ m ଟା ହେଉଛି ସ୍ଲୋପ, c ଟା ହେଉଛି y ଛେଦାଂଶ। ତାହେଲେ ଆମେ ଏକ୍ସାମ୍ପଲ ଦେବା 3x 4 is equal to 2y। ତାହେଲେ y is equal to 3x by 2 minus 4 by 2। ତାହେଲେ ଏଇଟା ହେଲା m ରହିଗଲା, ଏଇଟା ହଉଛି c। ଆଗରୁ ଆମେ ସଲଭ କରିଦେବା। -2, -2 ଆମର ଅଛି କୋଉଠି? C, option C ରହୁଛି -2। 13 ନମ୍ବର y ଛେଦାଂଶ ହଉଛି -2, ଅପସନ C correct. 14 number ଦେଖିବା। 14 ନମ୍ବର ଦେଇଛି y is equal to -2, y is equal to -2 ସରଳରେଖାର slope କେତେ? ଏଇଟା କହିଥିଲେ ଆମେ ସମୀକରଣ y is equal to mx plus c, ଏଇ c ଟା, ସରି, c ଟା ହଉଛି y ଛେଦାଂଶ ଏବଂ m ଟା ହଉଛି ସ୍ଲୋପ। କୋଉଟା ସ୍ଲୋପ? M ଟା ହଉଛି ସ୍ଲୋପ। ତାହେଲେ କେମିତି ଆଗେ ଦେଖ, y is equal to -2, ଏଇଟା ହଉଛି y ଅକ୍ଷ, y ଏପଟା ହଉଛି ଧନାତ୍ମକ, y ଟା ହଉଛି ଏପଟେ ଋଣାତ୍ମକ। 1 2 ହେଲେ ତାହେଲେ ଏଇ ସରଳରେଖାଟା ଏଇଠି ଥିବ। ଏଇ ସରଳରେଖାଟା ହଉଛି y is equal to -2। ଆମର ସ୍ଲୋପ କଣ? ସ୍ଲୋପ ହଉଛି ସେ x ଅକ୍ଷ ଯେତେବେଳେ ଛେଦ କରିବ ଘଣ୍ଟା ଘଣ୍ଟା ଘୂର୍ଣ୍ଣନ ଦିଗରେ, କ୍ଲକୱାଇଜ ଭୁଲ କହିଲେ, anti clockwise x ଅକ୍ଷ ସହ, ମନେକର ଏଇଠି ସରଳରେଖା ଯାଇଥାନ୍ତା, ତାହେଲେ ଆଣ୍ଟି କ୍ଲକୱାଇଜ ମାନେ ଏମିତି ଘଣ୍ଟା ଆମର କରୁଛି ଏମିତି, ଆଣ୍ଟି କ୍ଲକୱାଇଜ ଏମିତି, ଏଇ ଯେତିକି କୋଣ କରିବ ଏଇଟାକୁ ଆମେ କହିବା ସ୍ଲୋପ ବା ଥିଟା। ତାହେଲେ ଏଇଠି ତ ଏଇଟା କରିନି, ଏଇଟା x ଅକ୍ଷ ସହିତ କେମିତି ଅଛି? ସମାନ୍ତର ହେଇକି ଅଛି। ସମାନ୍ତର ହେଇକି ଅଛି ତ x ଅକ୍ଷ ସହିତ ସେ କୌଣସି କୋଣ କରିନାହିଁ ବା 0 ଡିଗ୍ରୀ କୋଣ କରିଛି। ତେଣୁ ସ୍ଲୋପ ହଉଛି tan 0, tan 0 is equal to 0। ତାହେଲେ m slope ହଉଛି 0, ଅପସନ D। 14 number option D, tan 0 0। ଏ ଯେହେତୁ x ଅକ୍ଷ ସହିତ ସମାନ୍ତର ହେଇକି ରହିଲା, ତାହେଲେ ଏଠି tan theta ବା ଥିଟାର ମୂଲ୍ୟ ହଉଛି 0। ତେଣୁ ସ୍ଲୋପ ଆମେ ବାହାର କରିବା tan theta, tan theta is equal to 0, tan 0 0। ତାପରେ ଦେଖିବା 15 ନମ୍ବର। 15 ନମ୍ବର ଗୋଟେ ନମ୍ବର ସିରିଜ ଦେଇଛି। 15 ନମ୍ବର ଦେଇଛି, ଗୋଟେ ନମ୍ବର ସିରିଜ ଦେଇଛି 1 minus 2 plus 3 minus 4 plus 5 minus 6 plus up to n minus 2 minus n minus 1 plus n is equal to 2021। 2021 ହେଲେ n ର ମାନ କେତେ? ଦେଖିବା ଆମେ ଏ ନମ୍ବର ସିରିଜଟାକୁ ଆମେ ଯୋଡ଼ି ଯୋଡ଼ି କରିଦେବା। ଦେଖ, ଏଇ ଯୋଡ଼ିଟାକୁ ନେଇଗଲେ ଆନ୍ସର ଆସିବ 1 minus 2 minus 1। ଏଇ ଯୋଡ଼ିଟାକୁ ନେଇଗଲେ ଆନ୍ସର ଆସିବ -1। ଏଇ ଯୋଡ଼ିକୁ ନେଇଗଲେ ଆନ୍ସର ଆସିବ -1। ତାହେଲେ ଏଇ ଯୋଡ଼ିରେ ଅଧିକା ଆମର ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟକ ସଂଖ୍ୟା ଥିବ, ମାନେ 2, 4, 6, ଯୁଗ୍ମ ସଂଖ୍ୟକ ସଂଖ୍ୟା ଥାନ୍ତା, ତାହେଲେ ଆମର ଏଇ କେବଳ -1 ପଡ଼ି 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 ଚାଲିଥାନ୍ତା। ତାହେଲେ ଆମେ ଦି ଦିଟା ନେଇକି ମିଶଉଛେ, ଆମର ଆନ୍ସର ହଉଛି ମାଇନସ୍, ମାନେ ତିନିଟା -1 ଆସିଲା। ତାହେଲେ -1 ଇଣ୍ଟୁ 3 ଆମର ଆନ୍ସର -3। ତାହେଲେ ଆମର ଆନ୍ସର କଣ ଆସିଛି? ପଜିଟିଭ ଆସିଛି। ଭଲ ଦେଖ, ଆମର ଆନ୍ସର କଣ ଆସିଛି? 2021 ପଜିଟିଭ ଆସିଛି। ତେଣୁକରି ଏଠି ଯୋଉ ଲାଷ୍ଟ ଡିଜିଟଟା n ଟା ଆସିଛି, ଏଇଟା ହଉଛି ଆମର ପଜିଟିଭ, ଏଇଟା ହଉଛି ପଜିଟିଭ, ଏଇଟା ନେଗେଟିଭ ନାହିଁ, ପ୍ଲସ୍ n ଦିଆହେଇଛି, ପଜିଟିଭ ଅଛି। ତେଣୁକରି ଆମର ଏଇଠୁ ଏଇ ଯାଏ, ଏଇଠୁ ଏଇ ଯାଏ ଯେତିକିଟା ପଦ, 1 ଠୁ n minus 1 ଯାଏ ଯେତିକିଟା ପଦ, ଏଠି ଏମିତି ଆମେ 6ଟା ପଦ ନେଇଥିଲେ, 6 ଯାଏ ନେଇଥିଲେ ବୋଲି ତାକୁ ମାଇନସ୍ 1 କୁ ଆମେ 3 ରେ ଗୁଣିଥିଲେ। ତାହେଲେ ଏଠି ଆମେ ଏଇ ଯାଏ ପଦ ନେବା, ତାହେଲେ ତାର ଅଧା ପଦ ନେବା। ତାହେଲେ ପ୍ରଥମଟାରୁ n minus 1 ପଦ ଯାଏ ନେଲେ ତାର ଅଧା ନେବା। ଆମେ 6ଟା ପଦ ଯାଏ ନେଇଥିଲେ, 6 ର ଅଧା ନେଇଥିଲେ 3। ଭଲରେ ବୁଝ ପିଲାମାନେ, ଆମେ ଏଠି 6ଟା ପଦ ନେଇଥିଲେ, 6 ର ଅଧା ନେଇଥିଲେ 3, ତାକୁ ମାଇନସ୍ 1 ଗୁଣିଥିଲେ। ତେଣୁ ଏଠି ଆମର ଲାଷ୍ଟ ପଦ ହଉଛି କେତେ? N minus 1, ତାର ଅଧା ନେଲେ ତାକୁ ମଧ୍ୟ ଆମେ ଗୁଣିବା କେତେରେ? ମାଇନସ୍ 1 ପ୍ଲସ୍ ଏଇ ଯୋଉ n, ତାହେଲେ ଆମେ ମିଶେଇଲେ ହବ 2021। ଯଦି ଦ୍ୱନ୍ଦ୍ୱ ହଉଛି ଆଉ ଥରେ କହିବି। ଦେଖ, ଏଠି ଆମେ ଯଦି ଯୋଡ଼େ ଯୋଡ଼େ କରିନବା, 1 2 ଗୋଟେ ଯୋଡ଼ା ଦିଟା ସଂଖ୍ୟା, ଉତ୍ତର ହେଲା ମାଇନସ୍ 1। 3 4 ପୁଣି ଦିଟା ଲେଖେ, ଉତ୍ତର ହେଲା ମାଇନସ୍ 1। ଏଇଭଳି ଆମେ ମନେକର 6ଟା ପଦ ନେଲେ, minus 1 minus 1 minus 1, minus 1 into 3, answer ଆସିଲା ମାଇନସ୍ 3। ତାର ଅର୍ଥ 6ଟା ପଦ ନେଲେ ତ 6 ର ଅଧା ନେଲେ, 6 ର ଅଧା ନେଲେ 3। ଏଠି ତେଣୁକରି ଆମେ n minus 1 ଏଇ ପଦ ଯାଏ ଯିବା, ଏଇ ଲାଷ୍ଟ ପଦଟାକୁ ଅଲଗା ରହିଗଲା, ଏଟା ଅଯୁଗ୍ମ ସଂଖ୍ୟକ ହେଇକି ରହିଗଲା। ତ ଏଇ ଯାଏ ନେବା n minus 1 by 2 into minus 1, ତାହେଲେ ଏଇ ତକ ପଦର ସମଷ୍ଟି ହେବ ଏତିକି। 1 ଠାରୁ n minus 1 ପର୍ଯ୍ୟନ୍ତ ପଦର ସମଷ୍ଟି ହେବ n minus 1 by 2 into minus 1, ତା ସାଙ୍ଗରେ n ମିଶିଲେ ହେବ ଏତିକି। ବର୍ତ୍ତମାନ ଆମର ଉତ୍ତର ହେଇଯିବ, ତାହେଲେ ସଲ୍ଭ କରିଦେବା। Minus n plus 1 by 2 plus n is equal to 2021. LCM ନେଇଗଲେ 2 minus n plus 1 plus 2n is equal to 2021. ସେପଟକୁ ନେଇଗଲେ କେତେ ହେଇଗଲା? Minus n plus 2n, ତାର ହେଲା n plus 1 is equal to 4042. ତାହେଲେ n is equal to 4041. ପିଲାମାନେ ବୁଝିପାରିଲେ ତ ଭଲ ଭାବରେ? ଯଦି ବୁଝି ନ ପାର କହିଲେ ଆଉ ଥରେ କହିଦେବା, ଯଦି କଣ ଅସୁବିଧା ହେଇଥାଏ। 1 ରୁ n minus 1 ପଦ ଯାଏଁ ନେଲେ ତେଣୁ ତାର ଅଧା ନେଲେ, ତାକୁ ମାଇନସ୍ 1 ରେ ଗୁଣିଲେ, କାରଣ ପ୍ରତି ଦି ଦିଟାରେ ମାଇନସ୍ 1 ହଉଛି। ତାହେଲେ ଆନ୍ସର ଆସିଗଲା 4041। Option B, 15 number option B ହେଉଛି କରେକ୍ଟ ଆନ୍ସର। ତାପରେ ଦେଖିବା ପିଲେ 16 ନମ୍ବର, 16 ନମ୍ବର 25 ଫ୍ୟାକ୍ଟୋରିଆଲ। ତମେ ସାଧାରଣତଃ କେବେ ପଢିନଥିବ 25 ଫ୍ୟାକ୍ଟୋରିଆଲ। 25 ଫ୍ୟାକ୍ଟୋରିଆଲ କଣ? 25ର କ୍ରମ ଗୁଣିତକ। କ୍ରମ ଗୁଣିତକ ମାନେ କଣ? 25 ଗୁଣନ 24 ଗୁଣନ 23 ଗୁଣନ 22, ଏଇ କ୍ରମରେ ଗୁଣି ଗୁଣିବା 1 ଯାଏ। ସଂଖ୍ୟାଟିର ଶେଷରେ କେତୋଟି ଶୂନ ପଡ଼ିବ? କିଛି ସଂଖ୍ୟା ପଡ଼ିବ, ଏଠି କେତେଟା ଶୂନ ପଡ଼ିବ, ଏଇଟା ଆମର ପଚାରିଛି। ତାହେଲେ କେମିତି ଜାଣିବା? ଦେଖ, 25 ଯେତେବେଳେ ଆମେ 1 ଯାଏ ଯିବା, 25ରୁ ଆମେ ଯେତେବେଳେ କେତେ ଯାଏ ଯିବା? 1 ଯାଏ ଯିବା। ତାହେଲେ କଣ ହେଲା? 25, ଆମେ ଯୋଉ ସଂଖ୍ୟାର ଏକ ଘରେ 5 ଅଛି ତାକୁ ଆମେ ବାହାର କରିଦେବା। 25 ଗୋଟେ, ଆଉ କିଏ 20, ଆଉ କିଏ 15, 10, 5, ଏତିକି 5। ତାହେଲେ 5ରେ ଗୋଟିଏ 5 ରହିଲା। 10, 5 ଦୁଗୁଣେ 10, ତାହେଲେ ଗୋଟେ 5 ଆସିଲା। 15, 5 3 15, ଆଉ ଗୋଟେ 5 ଆସିଲା। 20, 5 20, ଗୋଟେ 5 ଆସିଲା। 25, 5 ପଞ୍ଚା 25, ତାହେଲେ ଯୋଡ଼େ 5 ଆସିଲା। ତାହେଲେ କେତେଟା 5? 1, 2, 3, 4, 5, 4, 5, 6ଟା 5, 6ଟା 5 ହେଇଗଲା। ତାହେଲେ 5 କୁ ଆମେ 2ରେ ଗୁଣିବା, ଉତ୍ତର ହବ 10, ମାନେ ଗୋଟେ ଶୂନ ଆସିବ। ତାହେଲେ ଦେଖିବା 2 ହବ ନା ନାହିଁ। ଆମର 24, 24 ଆମେ ହିସାବ କରିବା, 2 ଦୁଗୁଣେ 4 ଦୁଗୁଣେ 8, 3 24, ମାନେ ତିନିଟା 2 ହେଇଗଲା। ଆଉ ଗୋଟେ ମନେକର ନବା 20 ନେଲେ 2 ଦୁଗୁଣେ 4, ତେଣୁ 2 ସଫିସିଏଣ୍ଟ ଅଛି। ତ ଆମେ ଦେଖିଲେ 5 6 5 କେତେଟା ହେଲା? 1 2 3 4 5, 6ଟା 5, 6ଟା 5 ହେଲା, 6ଟା 2 ନିଶ୍ଚିତ ଭାବରେ ଅଛି। ତେଣୁକରି ଏଇ ସଂଖ୍ୟାଟିର ଶେଷରେ 6ଟି ଶୂନ ଆସିବ। କିଛି ଗୋଟେ ସଂଖ୍ୟା ଆସିବ, ଏ ସବୁକୁ ଆମେ ଗୁଣିଲେ କିଛି ଗୋଟେ ସଂଖ୍ୟା ଆସିବ, ଡାହାଣ କେତେ ଶୂନ ଆସିବ? 6ଟି ଶୂନ ଆସିବ। କାହିଁକି? 2 ତ ଏଠାରେ ସଫିସିଏଣ୍ଟ ଅଛି, 5 ମାତ୍ର ଅଛି କେତୋଟି? 6ଟି। 5 ସାଙ୍ଗେ 2 ଗୁଣିଲେ 10 ଆସିବ, ତେଣୁ 6ଟି ଶୂନ ଆସିବ। ଏଇ ଧାରାରେ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ଛାଡ଼ିଗଲି। 16 number option, 16 number option C ହେଉଛି କରେକ୍ଟ।
16 ନମ୍ବର ଅପସନ୍ ସି 6ଟି 0 ଆସିବ। ତାହେଲେ ଆଜି ପାଇଁ ଏତିକି କରିବା। ଆଗାମୀ ଭିଡ଼ିଓରେ ଆମେ ତାପରେ କରିବା, 17 ନମ୍ବରଠୁ ଆରମ୍ଭ କରିବା। ଯଦି ତୁମକୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ନିଜ ନିଜର ମତାମତ, ତୁମର ମତାମତ ଆମ ପାଇଁ ବହୁତ ଦରକାରୀ। ତୁମର ମତାମତ ଦେଲେ ହିଁ ଆମକୁ ଭିଡ଼ିଓ ଆଗକୁ କରିବାକୁ ଖୁସି ଲାଗୁଛି। ତୁମର ମତାମତ ନିଶ୍ଚିତ ଭାବରେ ଦେବ, ତାପରେ ଆମେ ଆଗକୁ ବଢ଼ିବା। ଧନ୍ୟବାଦ। ଆଜି ପାଇଁ ଜୟ ଜଗନ୍ନାଥ।